ଭୁଷୁଡି ଗଲା ଇନ୍ଦ୍ରାବତୀ ବାମ କେନାଲ। 40 ହେକ୍ଟର ଜମିରେ ମାଡ଼ିଗଲା ପାଣି। ବ୍ୟାପକ ମାତ୍ରାରେ ଧାନ ଚାଷ ନଷ୍ଟ। ହନ୍ତସନ୍ତ ହେଲେ ରେଙ୍ଗାଳପାଲି ଚାଷୀ। ସୂଚନା ଅନୁସାରେ କଳାହାଣ୍ଡିରେ ଥିବା ଇନ୍ଦ୍ରାବତୀ ବାମ କେନାଲ କୁସୁମଖୁଂଟି ଡିଷ୍ଟ୍ରିବ୍ୟୁଟାରୀ ଗୁନଗୁନିଆ ନିକଟରେ କେନାଲ ହୁଡ଼ା ଭୁଷୁଡ଼ି ପଡ଼ିଛି। ଫଳରେ ଗୁନଗୁନିଆ ବାଣ୍ଡିଆ ରେଙ୍ଗାଳପାଳି ଗାଁରେ ପ୍ରାୟ 40 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ବ୍ୟାପକ ମାତ୍ରାରେ ଧାନ ଚାଷ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଯେହେତୁ ଏବେ ରବି ଧାନ ଚାଷର ରୁଆ ସରିଛି, ଧାନ ଗଛ ବଢ଼ିବା ସମୟରେ ପାଣି ମାଡ଼ିଯିବା ହେତୁ ଚାଷ ନଷ୍ଟ ହେବାର ଆଶଙ୍କା ରହିଛି।
ଆଗଲି ଭୁଲୁ ଗୋଟେ ହେଇଥିଲା ନେ, ସେ ଭୁଲୁ ହେତେ ହେତେ ଆମେ ଚୁଟୁଥିଲୁ ଛୋଟ ଥିଲା ବେଲେ। ଦେଖି ଟିକେ ବଢ଼ି ହେବାକେ ଫୋନ୍ କଲୁ ଅଫିସ୍କେ, ସେ ଫୋନ୍କେ ଉଠେଇଲେନି ସେମାନେ। ହେଲେ ମୋର କ୍ଷତି ହେଇଗଲା ଆଜ୍ଞା, ଜମିକେ ପାଟି ଦେଲା, ଚାଷ ନୁକସାନ ହେଲା।
କେତେ ଖଣ୍ଡେ ଚାଷ ବାଲିଚର ରହିଯାଇଛେ, ପାଣି ମାଡ଼ି ଯାଇଛେ?
ମାଡ଼ି ଅଧା ଏକର ପରା ଉପରେ ହେବା।
ଆଉ କେତେ କେତେ ଚାଷୀ ପାଣି ମାଡ଼ି ଯାଇଛି? କେତେ କଣ ଚାଷୀର ଚାଷ ଜମିରେ?
ଏ କେତେ ଲୋକ ଅଛି ତ ସବୁ ମାଡ଼ି ଯାଇଛି।
କାଣା ଚାହୁଁଛନ୍ ବର୍ତ୍ତମାନ?
ବର୍ତ୍ତମାନ ଆମକେ କ୍ଷତି।
ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀର ଲମ୍ବ 12,600 ମିଟର ହୋଇଥିବା ବେଳେ କେନାଲ ମରାମତି ଅଭାବରୁ ଅନେକ ସ୍ଥାନରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେପଟେ କେନାଲ ମରାମତି ପାଇଁ ବାର୍ଷିକ କୋଟି କୋଟି ଟଙ୍କା ବିଭାଗୀୟ ଅନୁଦାନରୁ ଖର୍ଚ୍ଚ ହେଉଛି। ହେଲେ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ତାହା ବର୍ଷେ ନ ପୂରୁଣୁ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇ ଭୁଷୁଡୁଛି। ତେବେ କେନାଲ ଭୁଷୁଡ଼ିବା ପରେ ଘଟଣାସ୍ଥଳରେ କନିଷ୍ଠ ଯନ୍ତ୍ରୀ କଳାକାର ନାୟକ ଏବଂ ଗୁନଗୁନିଆ ରାଜସ୍ୱ ନିରୀକ୍ଷକ ଆଶିଷ ନାୟକ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଅନ୍ୟପଟେ ଜଳସେଚନ ବିଭାଗ ମଧ୍ୟ ମୋ ସରକାର ଅଧୀନରେ ଥିବାବେଳେ ବିଭାଗୀୟ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ମୁଖିଗୁଡ଼ା ନିର୍ବାହ ଯନ୍ତ୍ରୀ ପଦ୍ମନାଭ ପଣ୍ଡାଙ୍କୁ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିବା ସହ ଦିନେ କିମ୍ବା 2 ଦିନ ମଧ୍ୟରେ କେନାଲ ଘାଇ ମରାମତି କରାଯାଇ ସ୍ୱାଭାବିକ ଭାବରେ ଜଳସେଚନ କରାଯିବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତ୍ରିଲୋକ୍ୟ ବେଶ୍ରା, କୋଣାର୍କ ନ୍ୟୁଜ୍।